ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ରବିବାର। ଆଜି ଦିନ ଭିତରେ ବହୁତ ଭଲ ଭଲ ଖବର ରହିଛି। ଭିଡ଼ିଓ ଦେଖିବା ଆଗରୁ ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପିଏମ କିଷାନକୁ ନେଇ ବଡ଼ ଅପଡେଟ୍। ଏଥର ବଜେଟରେ ବଢିବ ଟଙ୍କା, ଜାଣନ୍ତୁ କେତେ ବଢିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ପ୍ରତିଦିନ ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଚାଷୀମାନେ। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପିଏମ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦକଙ୍କୁ ପିଏମୱାଇ ଅଫିସିଆଲ ୱେବସାଇଟରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁ ଠିକ୍ ଥିଲେ ଚାରିଟି କିସ୍ତିରେ ଟଙ୍କା ଦିଆଯିବ। ତେବେ ଏଥିପାଇଁ ଡକ୍ୟୁମେଣ୍ଟ ଆବଶ୍ୟକ ଅଟେ। ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ କମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ପାନ ମସଲାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଜୋରଦାର ହେବ। ଦିଶାରେ ପାନ ମସଲାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ, ଗୁଟଖା ଏବଂ ତମାଖୁ ଭଳି ଉତ୍ପାଦର ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ ଯୁକ୍ତ ତମ୍ବାଖୁ ବିକ୍ରି ବନ୍ଦ ପାଇଁ ଜୋରଦାର ହେବ ରେଡ୍। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତମ୍ବାଖୁ ଓ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲା ସ୍ତରୀୟ ଟିମ୍ ଗଠନ କରାଯାଇଛି। ଶୁକ୍ରବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ପାନ ମସଲାରେ ତମାଖୁ କିମ୍ବା ନିକୋଟିନ୍ ନାହିଁ, ତାହା ଗତ 21 ତାରିଖର ବିଜ୍ଞପ୍ତି ସଂଖ୍ୟା 2065 ଅନୁଯାୟୀ ଲାଗୁ କରାଯାଇଥିବା ନିଷେଧାଦେଶ ଅଧୀନରେ ଆସୁନାହିଁ। ସିଟି ଆଣ୍ଡ ଜିଏସଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବଜେଟ 2026। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଏହି ଥର ଚାଷୀଙ୍କର କଣ ରହିଛି ଆଶା? ଚଳିତ ଥର ସମ୍ଭବତଃ ପ୍ରଥମ ଥର ଦେଶର ବଜେଟ ରବିବାର ଉପସ୍ଥାପନ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ସଂସଦରେ ସାଧାରଣ ବଜେଟ ଉପସ୍ଥାପନ କରିବେ। ଏହି ଥର ଅର୍ଥମନ୍ତ୍ରୀଙ୍କ ଠାରୁ କୃଷକଙ୍କୁ ବଡ଼ ଆଶା ରହିଛି। ବିଶେଷଜ୍ଞଙ୍କ ଅନୁମାନ ଯେ ବଜେଟ 2026 ଦୀର୍ଘ ଅବଧିର ମଜବୁତ ପାଇଁ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରୟାସ କରିବାର ଏକ ଅବସର। ରିପୋର୍ଟ ଅନୁସାରେ କୃଷି ପାଇଁ ଆବଣ୍ଟନ ଲଗାତାର ବଢୁଛି, ଯାହା ଆର୍ଥିକ ବର୍ଷ 2013ରୁ 14ରେ 21,933 କୋଟି ଟଙ୍କାରୁ ବୃଦ୍ଧି ପାଇ ଏବେ 1.27 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଯାଇଛି। ଅଭିନବ ତିୱାରୀ କହିଛନ୍ତି ଯେ ଆମର ଆଶା ଯେ କୃଷି ବଜେଟ 2025ରୁ 26ର 1.37 ଲକ୍ଷ କୋଟି ଟଙ୍କାରୁ ବୃଦ୍ଧି ପାଇ ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ହୋଇଯିବ। ଏଥର ପିଏମ୍ ଚାଷୀ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପିଏମ୍ କୃଷି ସିଞ୍ଚନ ଯୋଜନା ଅନୁସାରେ ସିଞ୍ଚନ ଯୋଜନା ଗୁଡ଼ିକ ପାଇଁ ଅଧିକ ଧନରାଶି ସାମିଲ ହୋଇପାରେ। ପରବର୍ତ୍ତୀ ଖବର, ସରିବାକୁ ବସିଲାଣି ଶିକ୍ଷାବର୍ଷ, ଜଣେ ହେଲେ ପିଲାଙ୍କୁ ମିଳିନି ଡ୍ରେସ୍। ଶିକ୍ଷାବର୍ଷ ସରିବାକୁ ଆଉ ସରିବାକୁ ଦେଢ଼ ମାସରୁ ବି କମ୍ ସମୟ ରହିଲା। ତାପରେ ବି ପିଲାଙ୍କ ପାଖରେ ପୋଷାକ ପହଞ୍ଚି ପାରିଲା ନାହିଁ। ପିଲାଙ୍କ ଦେହରେ ଫଟା ଡ୍ରେସ୍, କିଏ ମଇଳା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ମଇଳା ଡ୍ରେସ୍ ପିନ୍ଧି ପାଠ ପଢୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଓ ପୌରପାଳିକାରେ ଏଭଳି ଅବହେଳାର ଚିତ୍ର ଦେଖିବାକୁ ମିଳିଛି। ସରକାର ବ୍ୟବସ୍ଥା ରହିଛି କି ପ୍ରତି ପିଲାଙ୍କୁ ମାଗଣାରେ ପୋଷାକ ଦିଆଯିବ, ପ୍ରତିବର୍ଷ ଦୁଇହଳ ଡ୍ରେସ୍ ବାଣ୍ଟିବେ ସରକାର। ହେଲେ ଏଠାରେ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ତିଆରି ତଥା ଯୋଗାଣ ଦାୟିତ୍ୱ ଦେଲେ ମହିଳାମାନେ ସ୍ୱାବଲମ୍ବୀ ହେବେ ଓ ଆୟ ବୃଦ୍ଧି ହେବ।